ଧନୁଯାତ୍ରାରେ ନିଖୋଜ ଯୁବତୀଙ୍କ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ, ମାଷ୍ଟର ମାଇଣ୍ଡ ଗିରଫ। ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜେଶ ଡନସେନାକୁ ଟିଟଲାଗଡ଼ ରେଲୱେ ଷ୍ଟେସନରୁ ଗିରଫ କଲା ବରଗଡ଼ ପୋଲିସ। ଏହା ପୂର୍ବରୁ ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେମାନେ ହେଲେ ବିଜେପୁର ବ୍ଲକ ପୁଟୁକାର ସର୍ଜନ ଡନସେନା, ପ୍ରହ୍ଲାଦ ଦାସ ଏବଂ ଜଗଦଲପୁର ଥାନା ଅନ୍ତର୍ଗତ ଧୁମା ଭଟ୍ଟାର ଜୟକୃଷ୍ଣ ଡନସେନା। ସିସିଟିଭି ଫୁଟେଜରେ ଗୋଟେ ମହଲରେ ସପିଂ କରୁଥିବା ରାହୁଲ ଭୂସାଗରକୁ ମଧ୍ୟ ପୋଲିସ ଗିରଫ କରି ଅଧିକ ଛାନଭିନ ଚଳାଇଥିଲା ମୁଖ୍ୟ ଆସାମୀକୁ ଧରିବା ପାଇଁ। ଶେଷରେ ବରଗଡ଼ ପୋଲିସ ମୁଖ୍ୟ ଅଭିଯୁକ୍ତ ରାଜେଶ ଡନସେନାକୁ ଧରିବାରେ ସଫଳ ହେଲା।
ଏ ରାକେଶ ଦଣ୍ଡସେନା जो मेन एक्यूज ଅଛି, ସେ ଧରାଗଲା ଏବେ ଟିଟଲାଗଡ଼ रेलवे स्टेशन से और अभी बाकी ତଦନ୍ତ ଚାଲୁଛି ଏବେ।
ସାର୍, ପ୍ରକୃତରେ କ'ଣ ପାଇଁ ତାକୁ ନିଆହେଇଥିଲା ଜଙ୍ଗଲକୁ?
ସେ ତାଙ୍କର ଯେ ଝଗଡ଼ା ହେଇଥିଲା, ସେ ଏବେ ଇନଭେଷ୍ଟିଗେସନ ଚାଲୁଛି। ସେ ଦୁଇଟା ଲୋକ ଥିଲେ, ଦୁଇଟା ଆକ୍ୟୁଜ ଆରେଷ୍ଟ ହେଲେ। ସେ କିଛି କିଛି ଝଗଡ଼ା ଝଞ୍ଝଟ ହେଲା, ସେ ପାଇଁ ହେଇଥିଲା।
ସିସିଟିଭି ଫୁଟେଜ ଭାଇରାଲ ହେଇଛି। ଏନେ ସେ ଯୋଉ ଯୁବକମାନଙ୍କ ସହିତ ଯୁବତୀ ବନ୍ଧୁତା ଥିଲା ନା ତାକୁ ଗଣଧର୍ଷଣ ହେଇଥିଲା, ଅପହରଣ କରିଥିଲା?
ସେ ତଦନ୍ତ ସେ ଏବେ ଇଣ୍ଟରୋଗେସନ ଚାଲୁଛି, ଏବେ ତ ଧରା।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାଷା।